ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ବିସିସିଆଇର ନୂଆ ଦାୟିତ୍ୱ ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର, ଶିବସୁନ୍ଦର ଭାରତୀୟ ମହିଳା କ୍ରିକେଟ ଦଳର ବ୍ୟାଟିଂ କୋଚ୍ ନିଯୁକ୍ତ ହୋଇଛନ୍ତି। ବ୍ୟାଟିଂ କୋଚ୍ ନିଯୁକ୍ତ ହୋଇଛନ୍ତି ଶିବସୁନ୍ଦର ଦାସ। ପୂର୍ବରୁ ଓଡ଼ିଆ ଭାବରେ ସେ ଭାରତ ପକ୍ଷରୁ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି ଏବଂ ନିଶ୍ଚୟ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିବସୁନ୍ଦର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଶିବସୁନ୍ଦର ଦାସ, ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ, ଶୁଭେଚ୍ଛା। ଏହି ଖୁସି ମୁହୂର୍ତ୍ତକୁ କିଭଳି ଭାବରେ ଦେଖୁଛନ୍ତି? ଚ୍ୟାଲେଞ୍ଜ କ'ଣ ରହିବ? ଦାୟିତ୍ୱ ବୋଧେ ବଢ଼ିଗଲା।
ଡେଫିନେଟଲି, କାହିଁକିନା ଏବେ କ୍ୱାରେଣ୍ଟାଇନ୍ ଟାଇମ୍ ଆଉ ଯେହେତୁ ଟିମ୍ ଏବେ 19ଥରେ ଆସେମ୍ବଲ ହଉଛି ମୁମ୍ବାଇରେ, ତାପରେ ସେକେଣ୍ଡରୁ ଫ୍ଲାଏ କରିବ ଲଣ୍ଡନ, ତାପରେ ସେଠି ହବ କ୍ୱାରେଣ୍ଟାଇନ୍ 7 ଡେଜ୍। ତ ଆମେ ପ୍ରଥମ ମ୍ୟାଚ୍ ଖେଳୁଛୁ, 15ରୁ ମ୍ୟାଚ୍ ଖେଳୁଛୁ, ତ ଆମକୁ minimum 4 to 5 days practice ମିଳିବ। ଯେହେତୁ ଫରେନ୍ କଣ୍ଡିସନ୍ସ ଆଉ ଇଂଲଣ୍ଡ କଣ୍ଡିସନ୍ସ ଡିଫରେଣ୍ଟ ରହିବ, ତ ଚ୍ୟାଲେଞ୍ଜିଂ ରହିବ ମୋ ପାଇଁ ଭାବୁଛି।
ଆମେ ଦେଖୁଛେ ବର୍ତ୍ତମାନ ଯେଉଁମାନେ ଚୟନ ହୋଇଛନ୍ତି ବା ଦାୟିତ୍ୱ ନେଇଛନ୍ତି, ଅନେକ ବିବାଦ ମଧ୍ୟ ପୂର୍ବରୁ ରହିଥିଲା। ଏଭଳି ଏକ ସମୟରେ ଆପଣଙ୍କୁ ଦାୟିତ୍ୱ ଦେବା, ଏହାକୁ କିଭଳି ଭାବରେ ଗ୍ରହଣ କରିପାରୁଛନ୍ତି?
ମୁଁ ଭାବୁଛି ମୋ ପାଇଁ ଏଇଟା ଖୁସି ଖବର। ପ୍ରଥମ ଥର ପାଇଁ ମୁଁ ଇଣ୍ଡିଆ ସିନିୟର ଓମେନ୍ସ ପାଇଁ ବ୍ୟାଟିଂ କୋଚ୍ ଚୟନ ହେଇଛି ଆଉ ଖୁସି ଲାଗୁଛି ପ୍ରଥମ ଥର ପାଇଁ, କାହିଁକି ଏଇଟା ମୋର ଫର୍ଷ୍ଟ ଟୁର୍ ହବ ସିନିୟର ଟିମ୍ ସହିତ। ତ ମୁଁ I am looking forward to it. Definitely challenge ରହିବ, ଯେହେତୁ 3-4 ବର୍ଷ ପରେ ଓମେନ୍ସ ଟିମ୍ ଟେଷ୍ଟ ମ୍ୟାଚ୍ ଖେଳୁଛି, ତ ସେଇଟା ପାଇଁ ମୋ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିବ ଭାବୁଛି।
ଇଂଲଣ୍ଡ ଟୁର୍ ପାଇଁ କ'ଣ ଆଶା ରଖିଛନ୍ତି? କିଭଳି ପ୍ରଦର୍ଶନ ରହିବ ଏବଂ ଆପଣଙ୍କର ଅଭିଜ୍ଞତା କିଭଳି ଭାବରେ ବାଣ୍ଟିବେ?
ଦେଖନ୍ତୁ, ମୁଁ 2002ରେ as a player England tour ବି କରିଥିଲି, ପ୍ଲସ୍ ତା ଆଗରୁ ବି ଇଂଲଣ୍ଡରେ ଲିଗ୍ କ୍ରିକେଟ ଖେଳିଥିଲି। ତ ମୋର ଇଂଲଣ୍ଡ କଣ୍ଡିସନ୍ସରେ ମୋର ବହୁତ ଅଭିଜ୍ଞତା ଅଛି, ପ୍ଲସ୍ ନଲେଜ ବି ଅଛି ସେ ୱିକେଟ୍ସ କେମିତି ବିହେଭ୍ କରେ, କଣ୍ଡିସନ୍ସ କେମିତି ହୁଏ। ତ ସେଇଟା ଯୋଉଟା ମୋର ଏକ୍ସପିରିଏନ୍ସ ଅଛି, ତ ମୁଁ ଚେଷ୍ଟା କରିବି ପ୍ଲେୟର୍ସଙ୍କ ମାନଙ୍କ ସହିତ ସେୟାର କରିବି। ଆଉ ମୋର ଚ୍ୟାଲେଞ୍ଜ ରହିବ କି ପ୍ଲେୟାର ମାନଙ୍କୁ କେମିତି ମୁଁ ମ୍ୟାଚ୍ ରେଡି କରିବି, ଯେହେତୁ ଅଳ୍ପ ସମୟ ଅଛି ଆଉ 15 ତାରିଖ ମ୍ୟାଚ୍ ଖେଳୁଛୁ। ତ ମୋ ଚ୍ୟାଲେଞ୍ଜ ରହିବ କିନ୍ତୁ ମୁଁ ପ୍ଲେୟାର ମାନଙ୍କୁ ମ୍ୟାଚ୍ ଆଗରୁ ରେଡି କରିବି। ଆଉ ଟିମ୍ ଦେଖିବେ ଆପଣ, ଟିମ୍ ବହୁତ ଭଲ ଟିମ୍ ଅଛି। ମିତାଲି ରାଜ କ୍ୟାପ୍ଟେନ୍ ଅଛନ୍ତି, ପ୍ଲସ୍ ସ୍ମୃତି ମନ୍ଦାନା ବି ଅଛନ୍ତି, ତ ହରମିତ ତ ଟିମ୍ ବାଲାନ୍ସ ବହୁତ ଅଛି ଆଉ ଏକ୍ସପିରିଏନ୍ସ ସାଇଡ୍ ବି ଅଛି।
କୌର ଅଛନ୍ତି,
ମୋର ଡେଫିନେଟଲି ଭଲ ପ୍ରଦର୍ଶନ କରିବ ଟିମ୍ ଭାରତ ଟିମ୍।
ମିତାଲି ରାଜ, ଝୁଲନ ଗୋସ୍ୱାମୀଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ନୂଆ ପିଢ଼ିଙ୍କର ଗୋଟେ ସମୟ ଆରମ୍ଭ ହେଉଛି କି? ବର୍ତ୍ତମାନ ପିଢ଼ିର ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କର ଟେକ୍ନିକକୁ ଆପଣ କେମିତି ଦେଖୁଛନ୍ତି, ସ୍ମୃତି ମାନ୍ଧାନା ହୁଅନ୍ତୁ ବା କୌର ହୁଅନ୍ତୁ?
ମୁଁ ହଉଛି ଏଟା combination of experience and new players, ବହୁତ ଭଲ କମ୍ବିନେସନ ଅଛି। ଯେହେତୁ କହିଲେ, ମୁଁ ଯୋଉ କହିଲି ଆପଣଙ୍କୁ କି ଭଲ ମିଶ୍ରଣ ଅଛି। ଏକ୍ସପିରିଏନ୍ସ ଆପଣ ଦେଖିବେ ମିତାଲି ରାଜଙ୍କ ଏକ୍ସପିରିଏନ୍ସ, ତାପରେ ଆପଣ ଦେଖିବେ ଝୁଲନ ଗୋସ୍ୱାମୀଙ୍କ ଏକ୍ସପିରିଏନ୍ସ ବୋଲିଂରେ ଆଉ ବ୍ୟାଟିଂରେ। ତ ୟଙ୍ଗ ପ୍ଲେୟାର ବହୁତ ଶିଖିବାକୁ ମିଳିବ ତାଙ୍କଠୁ। ତ ଡେଫିନେଟଲି ଚେଷ୍ଟା କରିବୁ କି ଆଜି ଗୋଟେ ଭଲ କମ୍ବିନେସନ କରିକି ଟିମକୁ କି ଜିତେଇବୁ।
ବର୍ତ୍ତମାନ ସମୟରେ ଟିମ୍ର ଆବଶ୍ୟକତା ଆପଣ କ'ଣ ମନେ କରୁଛନ୍ତି? ଇଣ୍ଡିଆନ୍ ଟିମ୍ରେ ଆଉ କ'ଣ ଦରକାର ପ୍ରକୃତରେ?
ଦେଖନ୍ତୁ, କ୍ୱାରେଣ୍ଟାଇନ୍ ଟାଇମରେ ଏବେ ବହୁତ ଯେହେତୁ ପ୍ରାକ୍ଟିସ ବହୁତ କମ ହେଇଛି, ଆପଣ ଦେଖ ଲାଷ୍ଟ ହୋଲ ଇୟରରେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ତ ପ୍ରାକ୍ଟିସର ଅଭାବ ହେଇଛି। ତ ଏବେ ଆମର ଚ୍ୟାଲେଞ୍ଜ ରହିବ କେମିତି ଟିମକୁ ମାନେ ସଂଗଠନ କରିକି ତାଙ୍କଠୁ ଯୋଉ ଯେତିକି ଦିନ ପ୍ରାକ୍ଟିସ ମିଳିବ ତାଙ୍କଠୁ ବେଷ୍ଟ ନେଇକି କେମିତି ଭଲ ପ୍ରଦର୍ଶନ କରିବୁ। ଆଉ ଫୋକସ ରହିବ କି ଇଂଲଣ୍ଡ ଟୁରଟା କେମିତି ଭଲ ପ୍ରଦର୍ଶନ କରିବେ ଏଇ ଯୋଉ ଟିମ୍ ଯାଉଛି ଆମର।
ବିଲକୁଲ, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ। ନିଶ୍ଚୟ ନୂଆ ଦାୟିତ୍ୱ ଯାହା ଆପଣ ପାଇଛନ୍ତି, ସେଥିରେ ଆହୁରି ସଫଳ ହୁଅନ୍ତୁ ଏବଂ ଆମମାନଙ୍କୁ, ଓଡ଼ିଶାବାସୀଙ୍କୁ ଆହୁରି ଗର୍ବିତ ମଧ୍ୟ କରାନ୍ତୁ। ପୁଣି ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଶିବସୁନ୍ଦର ଦାସ।